ଡିଜିଟାଲ ଇଣ୍ଡିଆରେ ଆହୁରି ସ୍ମାର୍ଟ ହେବ ସଂସଦର କାର୍ଯ୍ୟ। ସଂସଦ ଗୃହ କାର୍ଯ୍ୟଗୁଡ଼ିକୁ ଆହୁରି ତ୍ୱରାନ୍ୱିତ କରିବ ବର୍ତ୍ତମାନ ପ୍ରଯୁକ୍ତିବିଦ୍ୟା। ଆସନ୍ତା ବର୍ଷଠାରୁ 22ଟି ଭାଷାରେ ରିଅଲ ଟାଇମ୍ ଅନୁବାଦ କରିବ ଏଆଇ। ସାର୍ବଜନୀନ ହେବ ଉଭୟ ଗୃହର ଅଫିସିଆଲ କାଗଜପତ୍ର। ତେବେ ସାଂସଦଙ୍କୁ ହ୍ୱାଟ୍ସଆପରେ ମିଳିବ ପ୍ରଶ୍ନ ଉତ୍ତର। ସୋମବାର ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇ କହିଛନ୍ତି। ଓମ୍ ବିର୍ଲା କହିଛନ୍ତି ଯେ ସାଂସଦମାନଙ୍କୁ ଅଧିବେଶନର 3 ଦିନ ପୂର୍ବରୁ ଏଆଇ ମାଧ୍ୟମରେ ପ୍ରଶ୍ନ ଦିଆଯିବ ଏବଂ ସେମାନଙ୍କର ଉତ୍ତର ଗୋଟିଏ ଦିନ ପୂର୍ବରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଦାନ କରାଯିବ। ଏହା ସାଂସଦମାନଙ୍କୁ ପରିପୂରକ ପ୍ରଶ୍ନ ପାଇଁ ପ୍ରସ୍ତୁତ ହେବା ପାଇଁ ସମୟ ଦେବ। ତେବେ ଅଧିବେଶନର ଗୋଟିଏ ଘଣ୍ଟା ମଧ୍ୟରେ ଲୋକସଭା କାର୍ଯ୍ୟପନ୍ଥା ୱେବସାଇଟ୍ରେ ଉପଲବ୍ଧ କରାଯିବ। ଶାସକ ଦଳ ଶେଷ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରୁଥିବା ବିରୋଧୀଙ୍କ ଅଭିଯୋଗରେ ବିର୍ଲା କହିଛନ୍ତି ଯେ ସେ ସରକାରଙ୍କୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି। ବିଲ୍ ସମୟାନୁସାରେ ପ୍ରଦାନ କରିବା ପାଇଁ ଅଧିକ ପ୍ରୟାସ କରାଯିବ, ଯାହାଦ୍ୱାରା ସାଂସଦମାନେ ପଢ଼ିବା ସହ ବିତର୍କ ପାଇଁ ପ୍ରସ୍ତୁତ ହେବା ପାଇଁ ପର୍ଯ୍ୟାପ୍ତ ସମୟ ପାଇବେ। ସୂଚନା ଥାଉ କି ଲୋକସଭା ସଚିବାଳୟରେ ବର୍ତ୍ତମାନ ଅନୁବାଦ ସେବାରେ ନିୟୋଜିତ ସମସ୍ତ ବ୍ୟକ୍ତି ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଛନ୍ତି। ସଚିବାଳୟ ଉଭୟ ଗୃହ ଏବଂ ବିଭିନ୍ନ କମିଟି ବୈଠକରେ ଅନୁବାଦ ପାଇଁ ଯୁବ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେବା ବିଷୟରେ ବିଚାର କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।